ଖାଇଦେବୁ, ତୋ ମାଲିକ ଏବେ ଆସୁଛନ୍ତି, ତୁ ପଳେଇବୁ। ଶେଷ ଥର ପାଇଁ ମୋ ଥରୁ ଖାଇଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ। ମୁଁ ଆପଣ ଯେଉଁଠି ଥିବେ ସେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ସକାଳୁ ସକାଳୁ ଆମ ବୁବୁ ବାବୁ ଆସିଛନ୍ତି। କ'ଣ ହେଇଛି? କାହାକୁ ଆଣିଛୁ?
ମୁଁ ଆଣିଛି ଆମ ସେଇ ଦୋକାନ ପାଖରେ ଗୋଟେ ପିଲାଟା।
ହଁ।
ତାର ବାପା ଡେଥ୍ କରିଯାଇଛନ୍ତି, ମା ଡେଥ୍ କରିଯାଇଛନ୍ତି। ତାର ସିଏ ଆଉ ତାର ସ୍ତ୍ରୀ, ଗୋଟେ ପୁଅ ଆଉ ଝିଅଟେ, ଛୋଟିଆ ଛୋଟିଆ। ଆଉ ତ ତାର ମୁଣ୍ଡ ଫୁଣ୍ଡ ବୁଲଉଛି। ଆଉ ସେ ମେଡ଼ିକାଲ ଫେଡ଼ିକାଲ ଆସିପାରୁନଥିଲା, ତାକୁ ଗୋଟେ ଆଣିକି ମେଡ଼ିକାଲରେ ମୁଁ ଦେଖେଇଦେଲି।
ତା ଦେହ ଖରାପ ନା କ'ଣ?
ତାପରେ ହଁ, ଦେହ ଖରାପ, ମୁଣ୍ଡ ବୁଲଉଛି, ପୋଡ଼ି ପୋଡ଼ା ଦେଉଛି, କୁଆଡ଼େ ବାହାରକୁ ଆଇଲେ ପୋଡ଼ି ଦେଉଛି।
ଆଣିକି ଆସୁ, ଦେଖେଇଲୁ? କେଉଁଠି ଅଛି?
ଏଇଠି ବା।
ବାହାରେ ଆଇ ତ ଦେଖିବା କ'ଣ ହେଇଛି ତାର। ମଦ ପିଇ?
ନାଇଁ।
ମଦ ପିଇନି?
ମଦ ଫଦ, ଗୁଟକା ଫୁଟକା।
କିଛି ନିଶା ଖାଇନି?
ନିଶା ଖଇନି ଫଇନି ଟିକେ କେତେବେଳେ ଖାଏ ଖାଏ, ନହେଲେ ନାହିଁ।
ନିଶା ନ ଖାଇଲେ ତ। ଏ ଭାଇଙ୍କର କ'ଣ ହେଇଛି? ଆସ ଆସ, ଭିତରେ ଆସ। କ'ଣ ହେଇଛି? ଦେହ ଭଲ ନାହିଁ?
ଦେହ ଭଲ ନାହିଁ, ମୁଣ୍ଡଟା ବୁଲାଉଛି।
ମୁଣ୍ଡଟା ବୁଲଉଛି? ହଁ, ତମ ଷ୍ଟ୍ରଙ୍ଗ ଅଛ, ଚାଲ ଆସ। ମୁଣ୍ଡଟା ବୁଲଉଛି, ପଡ଼ିଯାଉଛ? ହଁ।
ପଡ଼ିଯାଉଛି ଆଉ ଚକର ନାଇଁ, ଭଲ ଲାଗୁନି।
ଆଉ କ'ଣ ଭଲ ଲାଗୁନି?
ନାଇଁ।
ତୁମେ ତ ନିଶା ଫିସା ଖାଅନି?
ନାଇଁ।
ନ ଖାଇକି ଏମିତି ମୁଣ୍ଡ ବୁଲଉଛି? 16-17 ଦିନ କାମକୁ କିଛି ଯାଇନ?
ହଁ। ନାଇଁ।
ଏ ଦେହ ଖରାପ ନୁହଁ?
ହଁ।
ସ୍ପେଶାଲ ମେଡ଼ିସିନ ଏଠି ଦେଇଛନ୍ତି ଲେଖିକି, 15 ଦିନ ଖାଇବ।
ହୁଁ ହୁଁ 15 ଦିନ ଖାଇବ ନାଇଁ?
ହଁ, ସେ ଗାମୁଛା ଏଠି ଖୋଲିଦେବ ହେଲେ ନା ଏଇନା ଗଳି ପଡ଼ିବ ଟିକେ।
ମୁଁ ଗାମୁଛା ଖୋଲିଲା ମାନେ ଗଳି ପଡ଼ିବ।
ମୁଁ ତତେ ନେଇକି ଛାଡ଼ିଲି।
ମାନେ ବିଶ୍ୱାସ କର, ସିଏ ନଥିଲା, ମାନେ ରାଗି ରାଗି ପଡ଼ିଯାଉଛି। ସିଏ ନଥିଲା ଆମ ଘର ଜମା ଭଲ ଲାଗୁନଥିଲା। ସେ ତାଙ୍କୁ ଭୋକୁନି, ଯାହାକୁ ଚିହ୍ନିନି ତାଙ୍କୁ ଭୋକୁନି, ଯାହାକୁ ଚିହ୍ନିଛି ତାଙ୍କୁ ଭୋକୁଛି। ପାଗଳଟା ଏ ବାପା, ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ତୋର ଖରାପ ହେଇଯାଇଛି। ସେ ନଥିଲା। ଏଇଟା ଆକ୍ଚୁଆଲି ଆମ ମିନିଜୁର ପାଗେଲଟା। ତୋ ମୁଣ୍ଡ କାମ କରୁନି, ତୁ ଘରକୁ ଗଲୁ। ପୁଣି ଘର କେମିତି ଚଳୁଛି?
ସେମିତି ଚଳୁଛି ଯାହା।
ସେ କାମ ଦାମ ଟିକେ କର।
ସ୍ତ୍ରୀ କାମ କରନ୍ତି। ହଁ, କିନ୍ତୁ ତମ ଦେହ ପୁରା ସିରିୟସ୍। କେତେ ଦିନ ହେଲାଣି?
15-17 ଦିନ ହେଲାଣି।
15-17 ଦିନ ହେଲାଣି। କିଛି ବି କାମକୁ ଯାଇପାରୁନ, କିଛି ବି କରିପାରୁନ, କିଛି ବି ଜାଣିନାହାନ୍ତି ନା?
ନାଇଁ।
ଯୋଉଠି ବସେଇ
ଯେଉଁଠି ବସେଇଦେବ ସେଠି ବସିଥିବେ। ଆରେ ସତରେ ତ ତାଙ୍କ ମୁଣ୍ଡ କାମ କରୁନି କିରେ ଆଉ?
ଯାହା କହିବ ସେଇଆ। ନା, ମୁଣ୍ଡ ଫୁଣ୍ଡ ଠିକ କାମ କରୁଛି, ଯାହା କହିବ ବସେଇଦିଅ ବସେଇଦିଅ।
ଏ ଦେହ ଭଲ ନାହିଁ, ପୁରା ସରଳିଆଟା, ଦେହ ଖରାପ ହେଇଯାଇଛି ପୁରା।
ଦେହ ଖରାପ ଆଉ ପାରୁନି ବି କିଛି।
ଆଉ ଟେଷ୍ଟ ଫେଷ୍ଟ କଲୁ?
15 ଦିନ କାଳ ଟିକେ ମେଡ଼ିସିନ ଖାଅ କହିଲେ, ତାପରେ 7 ଦିନ ପରେ ଆଉଥରେ ଆସିତେ କହିଛନ୍ତି।
ହୁଁ,
7 ଦିନ ପରେ ଆସିକି ଦେଖିବ, ନହେଲେ ଇଞ୍ଜେକ୍ସନ୍, ହଁ, ଇଞ୍ଜେକ୍ସନ୍ ଦେବା କହିଲେ।
ଦେ ଆଉ ଥରେ ଟିକେ ଚେକ୍ କରିଦେବୁ। ତମ ଗାଁ ପିଲା, ତମ ଗାଁ ପିଲା।
ମୁଁ କହିଲି ହଉ ଠିକ୍ ଅଛି ତାହେଲେ ଇଞ୍ଜେକ୍ସନ୍ ଦେବା କହିଲେ।
ତା ଘର ଚଳୁଛି କେମିତି?
ତା ସ୍ତ୍ରୀ କାମ ଦାମ ଟିକେ କରତେ ଯାଆନ୍ତି ଆଉ ସେଇ ପଇସାରୁ ଆସିକି।
ଆଉ
ତାଙ୍କର ତ କେହି ନାହିଁ, ବାପା ନାହିଁ କି ମା ନାହିଁ, କେହି ନାହିଁ, କାକା ଖୁଡ଼ି ବି ନାହିଁ କେହି ତାଙ୍କର।
କିଏ ନାହିଁ? ବଡ଼ ହେଲ୍ଦି ପିଲାଟା ଅଛି, ପିଲାଟା କିନ୍ତୁ ହେଲ୍ଦି ଅଛି। ଗୋଟେ କାମ କର, ସେ ଆସିଛି ଦୁଆରକୁ ତ ମୋ ଦୁଆରକୁ ଖାଲି ହାତରେ ଫେରିଲେ ଖରାପ ହେବ।
ହଁ। ଆଜ୍ଞା।
ତା ପାଇଁ ଟିକେ ଗ୍ରସରୀ କିଣିଦେ ହେଲା, ତେଲ ଲୁଣ ହେଲା, ଆଉ ଯାହା ଯାହା ଦରକାର ଟିକେ କିଣିଦେଇ ନେଇଯିବୁ।
ଆଜ୍ଞା। ଆଜ୍ଞା।
ଚାଲେ, ଓ ତେଲ ଲୁଣ ଟିକେ କିଣିଦେ। ତାଙ୍କର ତ ଧାନ ଫାନ ଚାଉଳ ଫାଉଳ ବୋଧେ କରୁଥିବ ସେ ଚାଷବାସ ହେଲା ତ।
ହଁ ହଁ।
ହେଲେ ମାସେ କେତେ ସେ ତା ଦେହ ଠିକ୍ ହେବା ପର୍ଯ୍ୟନ୍ତ ତା ଘରଟା ଚଳିଯାଉ। ଭାଇ ଆମର ସେମିତି ବସିଛନ୍ତି ଯେ ବସିଛନ୍ତି, କିଛି ବି କଥା କହନି। କ'ଣ ହେଉଛି? ଭଲ ଲାଗୁନି?
ନା, ଭଲ ଲାଗୁନି।
ଚୁପଚାପ ରହୁଛ ଯେ, ଭଲ ଲାଗୁନି?
ନାଇଁ।
ହଁ,
ନା।
ହଉ ଠିକ୍ ହେଇଯିବ। ହଁ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ ହେଲା। ଆଉ ବୁବୁ ତ ଅଛି, ଆଉ ତୁମକୁ ସାହାଯ୍ୟ କରୁଛି, ତୁମକୁ ନେଇ ଆସୁଛି ମେଡ଼ିକାଲ ଫେଡ଼ିକାଲ ଚେକ୍ କରିଦେବ। ହଁ, ଗଲା ଛିଣ୍ଡିଗଲା ବ୍ୟାଗରେ, ଆଣିକି ଘରକୁ ଆଣିକି ପୁଣି ବ୍ୟାଗରେ ପୁରେଇ ଦେଇଦେବା। ଯାହା ତାଙ୍କର ଦରକାର ସବୁ ଛିଣ୍ଡିଗଲା। ଜରିରେ ଆଣିଥିଲି, ଆଚ୍ଛା କ'ଣ କରିବା, ଘରକୁ ଆସିଛନ୍ତି ତ ଭଲ ଲାଗିବନି। ଏଇଟା ଛିଣ୍ଡିଗଲା ଏଇଥିରେ ଇଏଟା ଜରିରେ। ଯାହା ହଉ, ଯଦି ଆମେ ଲୁଣ ତେଲ ତାଙ୍କୁ ଦେଇପାରିବା ଟିକେ, ମାସେ 6 ମାସ ଚଳିଯିବେ ହେଲା। ମାସେ କେତେ ଚଳିଗଲେ ତାଙ୍କ ଦେହ ଯଦି ଭଲ ହେଇଯିବ। ସମସ୍ତଙ୍କୁ ତ କରିପାରିବା ନାହିଁ, ହେଲେ ଆମକୁ ଭଗବାନ ଯଦି କାହା ମୁହଁରେ ଖୁସି ଦେବା ପାଇଁ ଯଦି କିଛି ବି 500 ଟଙ୍କା ହେଉ କି 1000 ଟଙ୍କାର ସମ୍ବଳ ଦେଇଛନ୍ତି କରିବାକୁ, ମୋ ଜାଣିବାରେ କରିବା କଥା। ଆଉ ଏଇଟା ଭାବିବେନି କେହି କି ମୁଁ କ୍ୟାମେରା ପାଇଁ କରୁଛି। ହଁ ଚଲୋ, ଯଦି ଭାବୁଛନ୍ତି ମୁଁ କ୍ୟାମେରା ପାଇଁ କରୁଛି, ଚଲୋ ଠିକ୍ ଅଛି। ଆପଣ ଯଦି ମୋତେ ଦେଖିକିରି ଆଉ 10 ଜଣ କ୍ୟାମେରା ପାଇଁ ହିଁ କରିଦିଅନ୍ତି ବା 100 ଜଣ କ୍ୟାମେରା ପାଇଁ କରିଦିଅନ୍ତି, ତାହେଲେ କୌଣସି ଦୁଃଖୀ ରଙ୍କିଙ୍କର ଆଟଲିଷ୍ଟ ତ ପେଟ ଭରିବ। ଚାଲ ଠିକ୍ ଅଛି, ମୁଁ କ୍ୟାମେରା ପାଇଁ କରୁଛି ବି, ଯଦି ସତ ବି ଭାବୁଛନ୍ତି କିଏ କ୍ୟାମେରା ପାଇଁ କରୁଛି, ମୋତେ ଦେଖି ଆଉ 10 ଜଣ ତ କ୍ୟାମେରା ପାଇଁ କରନ୍ତୁ, ଆଉ 100 ଜଣ କ୍ୟାମେରା ପାଇଁ କରନ୍ତୁ, ତାକି ତାଙ୍କ ମାନେ ଦୁଃଖୀମାନଙ୍କର ତ ଆଟଲିଷ୍ଟ ପେଟ ପୁରିବ କି ନାହିଁ। ତ କ୍ୟାମେରା ପାଇଁ ହଉ ହିଁ ହଉ, କିଛି ଅସୁବିଧା ନାହିଁ। ଭାଇ ଏତିକି କିଛି ତୁମ ସଉଦା ହେଲା, ଦେହ ଯେପର୍ଯ୍ୟନ୍ତ ଭଲ ହେଇନି ହେଲା, ତାଙ୍କ ଛୁଆଙ୍କୁ ଦେବ ଆଉ ସେ ଖାଇବେ, ଆଉ ମନ ଦୁଃଖ କରିବନି ଦେହ ଠିକ୍ ହେବା ପର୍ଯ୍ୟନ୍ତ, କାମ ଦାମ କରିବା ପର୍ଯ୍ୟନ୍ତ ହେଲା। ଯେ ବୁବୁ ବାବୁଙ୍କର ଆମର ବାର୍ଥଡେ ଥିଲା, ମୁଁ ୱିଶ୍ ତତେ କରିପାରିନି।
ଆଜ୍ଞା।
Happy birthday, belated birthday, belated।
Thank you, thank you.
କାଲି ଥିଲା ନା କୋଉଦିନ ଥିଲା?
କାଲି ଥିଲା।
ମୁଁ ଆଜି ଜାଣୁଛି, ମୁଁ ତ କହୁଥିଲି ଜାଣିନି ତୋର ଆଜି ଥିଲା ବୋଲି ବାର୍ଥଡେ।
ଥିଲା, ଅଗଷ୍ଟ 21 କାଲି ଥିଲା ଆଉ।
ଅଗଷ୍ଟ 21ରେ ତୁ 15ରେ ଜନ୍ମ ହେଲୁନୁ। ଆଜି କ'ଣ ଜଲ୍ଦି ଜଲ୍ଦି ଖାଇବା ସରିଲା? ବର୍ଷା ହେଉଛି ଆଜି ବହୁତ, ଜଲ୍ଦି ଖାଇଦିଅ, ଜଲ୍ଦି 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 ଖାଇବାକୁ ଦେଇଦେଲେ। ଆଜି ପ୍ରବଳ ବର୍ଷା, ପ୍ରବଳ ମାନେ ବହୁତ ପ୍ରବଳ ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା। ମୋ ଛୁଆ ଗୁଡ଼ାଙ୍କୁ ଖାଇବାକୁ ଦେଇଦେଲି। ହଁ, ଖାଇବାକୁ ଦେଇଦେବା, ତାପରେ ଯିବା ସେଇ ଡଗ୍ଟାକୁ। କାଲି ଯେଉଁ ଡଗ୍ଟାକୁ ଆମେ ଥାନାରେ କେସ୍ ହେଇଥିଲା, ଯାହା ଲେଖାପଢ଼ା ହେଲା କି କ'ଣ ହେଲା, ମୁଁ ଦେଖେଇ ପାରୁନି, କାହିଁକିନା ପାଖରେ ଏକରେ ପାଖରେ ପିଲା ଗୁଡ଼ାକ, ଛୋଟ ମାନେ ଛୁଆ ଗୁଡ଼ାକ, ତାଙ୍କ ଫେସ୍ ରିଭିଲ୍ ବା ତାଙ୍କୁ ରିଭିଲ୍ କଲେ ଗୋଟେ ତାଙ୍କ କ୍ୟାରିୟର ଅଛି, କାଲି ବଦନାମ ହେଇଗଲେ, କାଲି କିଛି ଯଦି କିଛି କରିଦେବେ, ସେଇଟା ଗୋଟେ ପାପ ଲାଗିବ। ଆଉ ସେ ତ ଶିଖିଥିବେ, ଆଉ କେବେ ଛାଡ଼ିବେନି, କାରଣ ଲେଖାପଢ଼ା ହେଇକି ଆସିଛି। ସେ ରିସ୍କ ମୋର ବା ଥାନାର ବା ପୋଲିସ ଷ୍ଟେସନର, ତାଙ୍କର ରିସ୍କ ସେଇଟା। ତ ସେମିତି ତ ଆଉ କରିବେନି। ବଟ୍ ମୁଁ ଯଦି ତାକୁ ରଖୁଛି ୟା କାହାକୁ ଆଡ଼ପ୍ସନ୍ରେ ଦେଇଦେଉଛି, ପକ୍କା ଛୁଆଟା ମରିଯିବ ପକ୍କା। କାହିଁକିନା 3 ଦିନ ଭିତରେ ଦେଖନ୍ତୁ, ମୁଁ ତାକୁ 2 ଥର 3 ଥର ବୁଲଉଛି, ଏତେ ଭଲ ପାଇବା ଦେଲା ପରେ ମଧ୍ୟ ବି ସେ ଖାଉନି। ଡୁଗୁ ବି ସେମିତି କେସ୍ରେ ଆସିଥିଲା, ଡାଇନା ବି କି ଡାଇନାକୁ କି କିଏ ବି ଛାଡ଼ି ଦେଇଥିଲା, ସିଏ ବି ସେମିତି ଆସିଥିଲା। କାଳୁ ବି, ଛୋଟି ବି। ଖାଲି ଗୋଟାଏ ବୁଢ଼ା ହେଉଛି ଆମର ଇଏ, ଗୋଟାଏ ବୁଢ଼ାଟା ମୋର, ଏଇଟା ହେଉଛି ବୁଢ଼ା। ଆକୁ ବି ଠିକ୍ 11 ବର୍ଷ। ସେ ଡଗ୍ ଯେତିକି ବର୍ଷ, ଇଏ ଡଗ୍ ସେତିକି ବର୍ଷ। ମୁଁ ଏକା ପିଟୁକୁ ଛାଡ଼ିପାରିବି? କେବେ ବି ନାହିଁ, କେବେ ବି ନାହିଁ, କୌଣସି ହାଲରେ ନାହିଁ। ବିଶ୍ୱାସ କରନ୍ତୁ, ପାର୍ବ ହେଲା ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ଛାଡ଼ିଦେଲି, ସମସ୍ତଙ୍କୁ ଛାଡ଼ିଦେଲି। ଆଉ ତା ଘରେ ଏବେ ବି ଲାଇଗର ଆସିନି ଟୁନଟୁନକୁ କାହା ପାଖରେ, ଏଗୁଡ଼ାକ ଯେଉଁ ଯାଇକି ଆଉ ଜଣଙ୍କ କ୍ୟାନେଲରେ ବା ଆଉ ଜଣଙ୍କର ଡଗ୍ ହଷ୍ଟେଲରେ ଛାଡ଼ିଲି। ବଟ୍ ଇମାଜିନ୍ କରନ୍ତୁ, ପିଟୁକୁ ଛାଡ଼ିଲିନି, ଏ ପାଗଳ ବୁଢ଼ାକୁ ଛାଡ଼ିଲିନି। ଏଇଥିପାଇଁ ଛାଡ଼ିଲିନି କି ମୁଁ ଜାଣିଛି 11 ଇୟର୍ ହେବ, ଯିଏ ଦିନେଠେ ଆମଠୁ ଗୋଟାଏ ଦିନ ମୋଠୁ 11 ଇୟର୍ ଭିତରେ ସେ ମୋଠୁ ଅଲଗା ହେଇନି। ତ 11 ଇୟର୍ ପରେ ମୁଁ ତାକୁ ଅଲଗା କରିଦେବି, ବଞ୍ଚିବ ଏଠି? କେବେ ବଞ୍ଚିବନି। ସେ ତ ଝୁରି ଝୁରି ମରିଯିବ, ଖାଇବନି। ସେଥିପାଇଁ ସେ ଡଗ୍କୁ ବାଧ୍ୟ ହେଇକି ତାଙ୍କୁ ଦେଉଛି, ନହେଲେ ଅପସନ୍ ମୋ ପାଖରେ ନାହିଁ। ସେ ବି କାଗଜପତ୍ର ବା ଲେଖାପଢ଼ା କରିକି। ଏମାନଙ୍କୁ ତ ସବୁ ଖାଇବାକୁ ଦେଇଦେଲି। ଚାଲ, ବିଲେଇ ଆଉ ଉପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଯିବା ସେ ଡଗ୍କୁ ତାଙ୍କ ଓନର୍କୁ ଦେବା ପାଇଁ। ଚାଲ ମି ମୁନି, ତୁ ଖାଇବୁ? ତୁ ଖାଇନୁ କି? ତୁ ଖାଇନୁ କି? ଦେବି, ଦେବି, ର, ଦଉଛି, ଦଉଛି, ଦଉଛି। ବାହାରକୁ ଆସନି, ମୁଁ ଦଉଛି। ବାହାରକୁ ଆସନି, ଦଉଛି। ବାହାରକୁ ଆସନି। ଗୋଲ୍ଡିଟା ବି ଆଙ୍କର ଲେବୁଲ୍, ଆଙ୍କରି ସାଇଜ୍ ହେଇଗଲାଣି, ଆଙ୍କଠୁ ବଡ଼ ହେଇଗଲାଣି ପଛେ। ଏ ଗୋଲ୍ଡି, ଗୋଲ୍ଡି ବେ, ସିଏ କ'ଣ କରୁଛୁ ବେ? କାହାକୁ ହାତ ମାରୁଛୁ ବେ? ପାଗଳଟା, ତା ଭିତରେ ମୂଷା ଚଢ଼େଇ ଅଛି, ତା ଦେହରେ ହାତ ମାରନି। ହ୍ୟାଲୋ, ଖାଇଦେ, ଖାଇଦେ। ହଁ, ଆଉ ଛୁଆ କରିବନି ବାପା, ଆଉ ଥରେ 2 ଥର ଛୁଆ କରିଛି। ଆସ, ମରିଗଲେ ବେକାର ମୋର ଛୁଆ ଗୁଡ଼ାକ ହେଇଥିଲେ। କେତେ ଦିନ ପରେ କାହିଁକି ବି ମଲେ ମୁଁ ବି ଜାଣି। ପ୍ରଥମ ଥର ଆର ଏମିତି ଛୁଆ ମରିଛନ୍ତି। ବହୁତ ଛୁଆ ଦିଏ, 8ଟା 10ଟା ବଡ଼ ବି କରିଦିଏ। 5 ଥର, 4 ଟାଇମ୍ ଦେଲା ପରେ 5 ଥରର ଛୁଆ ତା ମାର ମରିଗଲା। କ'ଣ ହେଇଥିବ ରିଜିନ୍? ଇଏ ମେ ବି ତାଙ୍କୁ କ୍ଷୀର ଖାଇବାକୁ ଦେଇନଥିବ ୟା କ'ଣ ହେଇଥିବ, ଭଗବାନ ଜାଣନ୍ତି। ଏତେ ଥର ମଲେନି, ଏତେ ଖରା ଏତେ ବର୍ଷା ଟାଇମ୍ରେ ଆଉ ଏଇଭଳିଆ ମଲେ। ଚାଲ କାଣ୍ଡ ବାବୁ, ରେଡ଼ି ପୁରା ଜ୍ୱର ତ?
ରେଡ଼ି।
କାଲିଠୁ ସ୍କୁଲ ତ?
ହଁ, କାଲିଠୁ।
କାଲିଠୁ ଆଉ କମ୍ପ୍ରମାଇଜ୍ କରିବନି? ହଁ।
କମ୍ପ୍ରମାଇଜ୍ ନାହିଁ।
ଆଉ କ'ଣ ଧରିଲେ ଆମେ? ପେଡ଼ିଗ୍ରି?
ରୟାଲ କେନର।
ହଁ, ରୟାଲ କ୍ୟାନନ୍ ଆମେ ଧରିକି ଆମେ ଯାଉଛେ ତାକୁ ଖାଇବାକୁ ଦେବା। ଆବେ ଗୋଟେ ଆମର ଯେଉଁ ନଖ କାଟିବା ପାଇଁ ଥିଲା, ତାର ନଖ ଟିକେ କାଟି ଦେଇଥାନ୍ତେ। ନଖ କାଟିବା ପାଇଁ ଗୋଟେ ଥିଲା ଯେ ସେଟା ଯେ ବର୍ଷା କାଲି ରାତିରୁ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନି। ବଟ୍ ସେ ଭୋକୁଥିଲା। ଏଇଠି ଯାହାକୁ ଦାୟିତ୍ୱ ଦେଇଛି ଟିକେ ଦେଖିବାକୁ, ସେ କହୁଥିଲେ ଭୋକୁଥିଲା। ଏଇଠି ତାକୁ ତା ଚୁଟି ଫୁଟି ସବୁ କାଟିଥିଲି। ଆଉ ସେଇ ଯେଉଁ ତାଙ୍କର ଏଠି ହଷ୍ଟେଲ, ଡଗ୍ ହଷ୍ଟେଲ ଟାଇପ୍ର କରିଛନ୍ତି, ମୁଁ ତାଙ୍କୁ ସେଇଠି ଛାଡ଼ିଥିଲି। ହଁ, ବାବା ବାବା, ତୋ ପାଇଁ, ଆରେ ତୋ ପାଇଁ କେତେ ଆକ୍ଟିଭ, କେତେ କେସ୍, କେତେ କ'ଣ କରିବାକୁ ପଡ଼ୁଛି ରେ ମୋତେ ତୋ ଓନରକୁ ପହଞ୍ଚିବାକୁ। ବାବା ପୁରା।
ମେଡ଼ିସିନ ବି ଖୋଇ ଦେଇଛି।
ମେଡ଼ିସିନ ଖୁଆଇଦେଲୁ? ଆରେ ବା, ବଢ଼ିଆ ତ। ଆଉ ସେ ମେଡ଼ିସିନ ପାଇଁ ସେ ଆଣ୍ଟିବାୟୋଟିକ୍ଟା ଯେହେତୁ ଦିଆହେଉଛି। କ'ଣ ହେଇଛି? ଭୋକ, ଭୋକ। ହଁ, ଆସେ ଆସେ, ଇଆଡ଼େ ଖାଇବା, ଫାଙ୍କା ଜାଗାରେ ଖାଇବା। ଆଣିବ ତା ଖାଇବାଟା, ଆଣିବ ଟିକେ। ଇଆଡ଼େ ଆସ, ଆସ ଆସ, ପଳା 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 ପଳା। ଫାଙ୍କା ବର୍ଷାରେ ବହୁତ ଅବସ୍ଥା ଖରାପ। ଆଉ ମୋ ଘରେ ସେତିକି ଜାଗା ଥିଲେ ମୁଁ ହିଁ ରଖିଦେଇଥାନ୍ତି, ବଟ୍ ରଖିବାଟା ପାପ ହେବ। ସପୋଜ୍ ଆମ ବାପା ମା ଇମାଜିନ୍ କଲେ 70-80 ବୟସରେ ଆମ ଘରେ ଯେଉଁଠି ଆମେ ରହୁଛେ, ଆମ ଭିଟାମାଟି ଯେଉଁଠି ଆମେ 70 ବର୍ଷ କାଳ ବଢ଼ି ଆସିଛେ, ତାଙ୍କୁ ଯଦି କହିବା ଲାଷ୍ଟ ଏଜ୍ରେ ଆଉ କେଉଁଠି ଓଲ୍ଡ ଏଜ୍ ହୋମ୍ରେ କି ଆଉ କାହାକୁ ଦେବା, ସେ କେବେ ମାନିବେନି। ଏକ୍ଜାକ୍ଟଲି ସେମ୍ କେସ୍ ତା ପ୍ରତି ବି। ତେଣୁ ତାଙ୍କୁ ସେ ଏଇଠି ଥାଉ, ତାଙ୍କରି ଓନର୍ ପାଖରେ ଥାଉ ପଛେ। ଆଉ ତେଣିକି ମୋ ଇଚ୍ଛା, ସେ ବି ଭୁଲ ବୁଝିପାରିଲେ ସେ ଭାଇ, ଆଉ ତାକୁ ରଖିବେ କହିଲେ, ଆଉ କିଛି ହଇରାଣ କରିବେନି। ଥାନାରେ ବି ପ୍ରମିସ୍ କଲେ, ଲେଖା କରେଇଲି, ଆଉ ମଣିଷ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା କଲି। ତାର ସେଇଟା ସ୍କିନ୍ ଡିଜିଜ୍ ହେଇଥିଲା। ରକ୍ସି ଭଳିଆ କୁକୁରକୁ ଆମେ ଠିକ୍ କରିଦେଲେ, ତାର ତ କିଛି ନଥିଲା, ଘା ହେଇଯାଇଥିଲା ଯେଉଁ ପାକିସ୍ତାନୀ ବୁଲିଟା। ଆଉ ଏଇଟା ତ ଚଲୋ ଠିକ୍ ଅଛି, ଏଇଟା ତ ବହୁତ ଠିକ୍ ଅଛି କହିଲେ। ଯା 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 ଯା, ହଁ ଯା ଯା, ହଁ ଯା ଯା, ହଁ ଖାଇଦେ ଖାଇଦେ ଖାଇଦେ। ତୋରି ପାଇଁ ମୁଁ ଖାଇବା ଆଣିଛି ପରା, ତମେ ଦେଖୁଛୁ ଦେଖୁଛୁ, ହଁ ଖାଇଦେବୁ।
ତୋ ମାଲିକ ଏବେ ଆସୁଛନ୍ତି, ତୁ ପଳେଇବୁ, ଶେଷ ଥର ପାଇଁ ମୋ ଥରୁ ଖାଇଦେ, ଆଉ ତୁ ରାଗିବୁନୁ ହେଲା, ତୋର କିଛି ବି ଭୁଲ ନାହିଁ। ଆଉ ମୁଁ ତା ପାଇଁ ଯେତିକି କରିବା କଥା ଆଜି ଇଏ କଲି, ଆଉ କ'ଣ କଲି, ତା ଘର ଖୋଜିଦେଲି, ତାକୁ ଯିଏ ଛାଡ଼ିଥିଲେ ଲେଖାପଢ଼ା କରେଇଲି, ତାଙ୍କୁ ସେ ଭାଇଙ୍କୁ ତାଙ୍କ ଭୁଲ ମାଗିଲେ, ତାଙ୍କ ମାଆ ବି କଥା ହେଲେ, ସବୁ କଲେ। ତାପରେ ଆଉ ତେଣିକି ସେ ଭାଇ ଯଦି ଦେଖୁଛନ୍ତି, ପ୍ଲିଜ୍ ଭାଇ ଆଉ ଛାଡ଼ିବନି, ପ୍ଲିଜ୍ ଛାଡ଼ିବନି କି ଆଉ କେଉଁଠି କରିବନି। ଏକ ତ ନିଜେ ଜାଣିଛ, ତାପରେ ଛାଡ଼ିବାଟା କେତେ ଭୁଲ, ବହୁତ ଖରାପ। ଘରର ଲକ୍ଷ୍ମୀ ପରା ଏମାନେ, ଏମାନେ ପଳେଇଲେ ବହୁତ କିଛି ପଳେଇବେ। ତେଣୁକରି ସବୁ ଖାଇଲା। ଏଇଠି ସ୍ପ୍ରେଡ୍ ମାରିବା, ଆ ବାବା ସ୍କିନ୍ ସ୍ପ୍ରେଡ୍ ମାରିବା, ଆ ଟିକେ ପଳେଇ ପଳେଇ ପଳେଇ। ପୁରା ଆକ୍ଟିଭ ହେଇଯାଇଛି, ପୁରା ଆକ୍ଟିଭ ହେଇଯାଇଛି। ର ସେଠୁ ଷ୍ଟେ ର, ମୁଁ ତାର ପୁରା ମାରିଦେବି, ତୋର ସ୍କିନ୍ ଭଲ ହବ। ନନ୍ଦନ ନିଆକୁ ପଡ଼ିବ ତୋତେ, ବୁଝିଲୁ ନା?
ଭାଙ୍ଗିଯିବ ଏଟା।
ଭାଙ୍ଗି ପଡ଼ିଲେ ତ ତାପରେ କାଣ୍ଡ ଛାଡ଼ିଯିବ। ପଳେଇଆ। ସେ ଆସୁଛନ୍ତି ଏବେ, ଜଷ୍ଟ ଆସୁଛନ୍ତି। ଯଦି ଆପଣମାନଙ୍କ ମନରେ କାହାର ବି ଆସୁଛି କି ତାକୁ ଆଉଥରେ ନେଇ ଛାଡ଼ିଦେବେ, ସେ ଆଉଥରେ ଛାଡ଼ିବେନି। ଇଏ ଯେତିକି ଭାଇରାଲ୍ ହେଲାଣି, ତାକୁ ଆପଣମାନେ ଯେଉଁଠି ଡଗ୍ ଲଭର୍ ଦେଖିବେ ତାକୁ ଜାଣିପାରିବେ। ତାର ମୁଁ ଚୁଟି କାଟି ସାରିଛି, ତା ଭିଡ଼ିଓ ଅଛି, ସବୁକିଛି ଅଛି, ଓନର ଡିଟେଲ୍ସ। ତ ତାକୁ ଛାଡ଼ିବେନି ସେ ଆଉ, ବଟ୍ ଭଲରେ ରଖିବେ ଆଉ ଛାଡ଼ିବେନି। ମୁଁ ତ ଯେତିକି ଜୋର ସିଓର ଛାଡ଼ିବେନି। ତାଙ୍କ ଘରେ ଗୋଟେ ଡଗ୍କୁ ରଖିଲେ ଖାଇବାକୁ ଦେବେନି କ'ଣ? ଖାଇବାକୁ ତାକୁ କ'ଣ ଖାଇବାକୁ ଦେଉନଥିଲେ କି? ଦେଉଥିଲେ। ସେ ଖାଇଥିଲା, ମୋଟା ସୋଟା ହେଇଥିଲା, ବାସ୍ ସ୍କିନ୍ଟା ଠିକ୍ କରିନଥିଲେ, ଯେଉଁଟା ମୁଁ ତାଙ୍କୁ କେୟାର କରିଦେବି ତାଙ୍କୁ ବାଇ ଫୋନ୍। ବାକି ଯେତିକି ଦିନ ବଞ୍ଚିବ ବଞ୍ଚିବ। ଆଉ ବଡ଼ କେସ୍ ଆସିକି ଭାଇକି ନେଇକି ଗଲେ। ମୁଁ ତାଙ୍କୁ କୌଣସି ପ୍ରକାର ତାଙ୍କ ଫେସ୍ ରିଭିଲ୍ କରିଲିନି, କିଛି କଲିନି କି ବଦନାମ ହେଇଯିବ। ସାନ ଭାଇ ମୋର ହିଁ ସାନ ଭାଇ ହେଇଥିବ। ଯଦି କେହି ଶିଖିପାରୁଛନ୍ତି କି କେଉଁଠି ଓଡ଼ିଶାବାସୀ ବା ସମସ୍ତେ, ଆମର ବହୁତ ବଡ଼ କେସ୍ ହେଲା। ଏ ତ କେସ୍ ମୁଁ ଭିଡ଼ିଓ କରିପାରିଲିନି। ଥାନାରେ ତାଙ୍କ ଗାଡ଼ି ଟ୍ରାକ୍ ହେଲା, ତାଙ୍କ ଗାଡ଼ି ନମ୍ବରରୁ ଓନର୍ ବାହାରିଲେ, ଓନର୍ ଇଏ ନଥିଲେ, ଫୋନ୍ କଲାବେଳେ ଆଉ ଜଣଙ୍କ ଗାଡ଼ି ଇଏ ଚଲାଉଥିଲେ। ଫାଷ୍ଟ ଫାଷ୍ଟ ତ ଦୁଇଟା ବାଇକ୍ର ନମ୍ବର ବାହାରିଲା, ଆମେ ଭାବିଲୁ କିଏ। ବହୁତ କେସ୍ ହେଇଛି, ବହୁତ କେସ୍ ହେଇକି ତାପରେ ଯାଇକି ଫାଇନାଲି ଡଗ୍ଟା ଆସିଲେ, ନେଇକି ଗଲେ। ବଟ୍ ଗୋଟେ କଥା କି ହଁ, ତାଙ୍କର ଯେତିକି ଖର୍ଚ୍ଚ ବି ହେଇଥିଲା ମେଡ଼ିସିନ ସହିତ, ଆଉ ତାଙ୍କର ସେ ଡଗ୍ ହଷ୍ଟେଲ ପାଇଁ ଯେତିକି ଖର୍ଚ୍ଚ ବି ସେଇଟା ମୁଁ ଦେଇଥିଲି ହାତରୁ, ସେ ରିଟର୍ଣ୍ଣ କରିକି ଗଲେ କି ମୁଁ ମୋତେ ମୁଁ ମାନେ ଗୋଟେ ବି ପଇସା ସେମାନେ ରଖିଲେନି। ମୁଁ ମାଗିବି ନାହିଁ ତାଙ୍କୁ, ସେ ତାଙ୍କର ଦେଇକି ଗଲେ। ଆଉ ଏଇଟା ବି କଥା, ମୁଁ ତାଙ୍କୁ ମାଗିନି, ସେ ଥାନାରେ ଯେହେତୁ କହିଥିଲେ ସେ ତାଙ୍କର ସବୁ ରିଟର୍ଣ୍ଣ କରିକି ଗଲେ। ଛାଡ଼, ଆଉ କ'ଣ କରିହେବ। ଆସ ଆସ ଆସ, ଆ ଆ ଆ ଆ। କେତେ କଲର୍ ଫିଟି ଆସିଲାଣି ମୋ ଛୁଆ ଗୁଡ଼ାକର। ଆସ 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 ଆସ, ଖାଇଦିଅ ଖାଇଦିଅ ଖାଇଦିଅ। ମକା ତାଙ୍କର ବହୁତ ଫେଭରାଇଟ୍, ସବୁବେଳେ ମୁଁ କୁହେ। ଏଇଟା ଦେଖ, ଯେଉଁ ପାଖରେ ଖାଉଛି, ତାର କେତେ କଲର୍ ଫିଟି ଆସିଲାଣି। ଆଉ ଗୋଟେ ମେଲ୍ଟା ହେଇ ପାଖରେ ବୁଲୁଛି। ଏଇଟା ଗୋଟେ ଆଉ ଦୁଇଟା ଫିମେଲ୍। ଆଉ ସାଉଣ୍ଡ ବି କରିବା ଧୀରେ ଧୀରେ ଷ୍ଟାର୍ଟ କଲାଣି। ଫାଷ୍ଟ ତାଙ୍କର ମୁଣ୍ଡଟା ହେଉଛି, ତାପରେ ମଝିରୁ ଗୋଟେ କ'ଣ ବାହାରିଲାଣି, ଆଉ କିନ୍ତୁ ଭଲ ଦେଖାଯାଉଛନ୍ତି ଧୀରେ ଧୀରେ, ବହୁତ ବଢ଼ିଆ ଦେଖାଗଲାଣି। ପାରା ଭାଡ଼ିରେ ଡେଲି ନା ଡେଲି ଗୋଟେ ଦେଖ କୁଆଡ଼େ ଗୋଟେ ପଶି ଆସିଛି ଗୋଟେ ଇଏଟେ। ଏଇଟା ହିଁ ରୋଗ ଆଣନ୍ତି ପାରା ଭାଡ଼ିରେ। ଗୋଟେ ଦୁଇଟା ଦେଖୁନ, ଦେଶୀ ପାରା ଦୁଇଟା ପଶି ଯାଇଛନ୍ତି। ଏଇଭଳିଆ ଗୁଡ଼ାକ ଆସିକିରି ତାଙ୍କ ଦେହ ଖରାପ ହେଉଛି, ରୋଗ ହେଉଛି ମ। ସେ ତା ଭିତରେ ପଶି ଯାଉଛନ୍ତି, ଯାହାଫଳରେ ତାଙ୍କୁ ଆମର ରୋଗ ହେଇଯାଉଛି। ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ଖାଇବୁ? ଖାଇବୁ କି? ତୁ ଖାଇବୁ ନା କିଏ ଖାଇବ କହ? ତୁ ଖାଇବୁ ନା? ବଢ଼ିଆ ଗିଫ୍ଟଟା କିଏ ଖାଇବ? ତୁ ଖାଇବୁ ନା ମୁଁ କନିଅରକୁ ଦେଇଦେବି? ତୁ ଖାଇବୁ? ମୋ ଛୁଆ ଗୁଡ଼ା କେମିତି ଅଛରେ ତମେ? ହଉ ଥାଅ, ଭଲ ଥାଅ। ଆମର ମସ୍ତି କରିଥା, ଆଉ ଛୁଆ ଫୁଆ କରିବା ଦରକାର ନାହିଁ, ଆମର ସିଆଡ଼େ ଯାଇ କରିବା। ଏତେ ଫିଞ୍ଚେସ୍ ଦେଇକି ଏକାଥରେ ବସିଛନ୍ତି ଗୋଟେ ଜାଗାରେ, ସମସ୍ତେ ଖାଉଛନ୍ତି। ସମସ୍ତେ ସାଙ୍ଗ ହେଲେ ତମେ ତ ହେଇପାରିଲନି, ତମେ ତ ନୂଆ ଦୁନିଆରେ ଗୋଟେ ଚିଲେଇଲା। ମରିଯାଇଛି ସିରାଜିଟା। ଏ ବର୍ଷା ସିଜନରେ ବହୁତ ପାରା ମରିଯାଆନ୍ତି ୟାର, କ'ଣ ପାଇଁ? ପାରା ଗୁଡ଼ା ଭାରି ଶୁଷ୍କ, ପର୍ଟିକୁଲାର ଫ୍ୟାନ୍ସି। ସେଇ ପାରା ଗୁଡ଼ା କେତେ ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ବଟ୍ ଏ ଫ୍ୟାନ୍ସି ପାରାଙ୍କର ହେଉଛି କ'ଣ? ଗୋଟେ ଗୋଟେ କରି ସେଦିନ ଗୋଟେ ମରିଗଲା, ପୁଣି ଏବେ ଗୋଟେ ମରିଗଲା। ମୋତେ ଜଣେ ଭାଇ ଆକ୍ଚୁଆଲି ମୋତେ କମେଣ୍ଟ କରିଥିଲେ କି ଆ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିଦେବ କି କାହାର କେତେ ପ୍ରାଇସ୍ ବୋଲି। କେତେ ପ୍ରାଇସ୍ ଛୁଆ ଛୋଟ ଛୋଟ ଗୁଡ଼ାକ କିଏ କିଏ 700 ଅଛନ୍ତି, କିଏ କିଏ 1000 1200 ବି ଅଛନ୍ତି, ଏଇଟା 1500 1700 ବି ଅଛନ୍ତି। ଏଇ ଆରୱାନଟା ଆରୱାନ ଆଉ ଏଇଟା ପ୍ୟାରଟ୍ ଦୁଇଟା। ଏଇଟା ହେଉଛି ମୋତେ କହିକି ସେ ଦେଇଛି ଏଇଟା କିଙ୍ଗ କଙ୍ଗ ପ୍ୟାରଟ୍ ବୋଲି। ଦେଖିବା କ'ଣ ହେଉଛି, ବଡ଼ ହେଲେ ଜଣାପଡ଼ିବ। ଇଏ ହେଉଛି ଆମ ବାବୁଙ୍କର କାମ, ସବୁବେଳେ ଏମିତି ହିଁ ଚଲେଇଥିବେ ନା କି? ସେ କ'ଣ ତୋତେ ଭଲ ଲାଗେ ତାଙ୍କ ସାଥିରେ ଲାଗିବାକୁ, ତାଙ୍କ ସାଥିରେ ଖେଳିବାକୁ କ'ଣ ଭଲ ଲାଗେ ତୋତେ? ସେ କାମୁଡ଼ିବ, ତୁ ତାକୁ ଛଡ଼େଇବୁ। ଦିନମାନ ଏମିତି ଚାଲୁଛି ତୋର, ଆଉ ତ କିଛି କାମ ନାହିଁ। ଜ୍ୱର ହେଇକି ସ୍କୁଲ କାଲିଠୁ ଯିବୁ ହେଲା। ଆମର ସବୁବେଳେ ଯେତେବେଳେ ବି ଦେଖ କେହି ନା କେହି ଆମ ଘର ପାଖରେ ଥିବେ। ପଳେଇଲେ, ମୁଁ କ୍ୟାମେରା ସୁଟିଂ କଲି ପଳେଇଲେ, କିନ୍ତୁ ସମସ୍ତେ ଆସନ୍ତି, ଭଲ ପାଆନ୍ତି ଆମକୁ ବୋଲି। ଜୀବଜନ୍ତୁ ଏଇ ଯେ ବାହାରେ ଏମାନେ ବୁଲୁଛନ୍ତି, ଟର୍କି ବୁଲୁଛି, କୁକୁଡ଼ା ବୁଲୁଛନ୍ତି, ସେ ଧଳା ବଡ଼ ଗୁଡ଼ାକ ସେ ଯେଉଁ ଏ ବ୍ରହ୍ମା ଗୁଡ଼ା ବୁଲୁଛନ୍ତି। ଅବଶ୍ୟ ଜାଗାଟା ବର୍ତ୍ତମାନ ଅସନା ଲାଗୁଛି, କାହିଁକିନା ଆମେ ସଫା ହିଁ କରିପାରୁନି। ଏତେ ଅସନା ହେଇଛି ବର୍ଷାରେ ଆମେ କେଉଁଠି ସଫା ବି କରୁନେ ନା କି, ସବୁ ଝାଡ଼ୁ ବି ଠିକ୍ସେ ହେଇପାରୁନି। କିନ୍ତୁ ଫିର୍ ବି ଲୋକ ତାଙ୍କର ଆସୁଛନ୍ତି। କାହିଁ ମରିଗଲା ସେ ଯେଉଁ ମାଗୁର ମାଛଟା ମରିଗଲା, ଠେକୁଆ ଛୁଆଟା ମରିଗଲା, ଜାଣିଛ, ଛେକୁଆ ଛୁଆଟା ମରିଗଲା। ତାଙ୍କର ଏଇଠି ଚିନ୍ତା ମିଟିଂ ପଡ଼ିଛି ଦେଖ ତାଙ୍କର ମା ଛୁଆଙ୍କର। କିନ୍ତୁ ସେଇ କାଳିଆଟା ବହୁତ ସୁନ୍ଦର ବି, ତାର ସବୁ ସୁନ୍ଦର, ତାର ଗୋଡ଼ ବି ସୁନ୍ଦର, ତାର ସବୁ ସୁନ୍ଦର। ପଟଟା ପୁରା କଳା, ଆଗ ପଟଟା ଟିକେ, କିନ୍ତୁ ବହୁତ ସୁନ୍ଦର ହେଇଛି ଏଇଟା କ୍ୟୁଟ୍ଟା। ଆଉ ହଁ, ଆମର ଯିଏ ଏଠିକି ଆସୁଛନ୍ତି ସେ ଜାପୁଆର ପେଟ୍ ବ୍ଲଗ୍ ସେଇଟା ଦେଖିଦେଲେ ହେଲା, ସେ ୟେଲୋ କଲର୍ଟା। ଆରୁ ଟ୍ୟୁସନ୍ ପଳେଇଛି, ତା ପାଇଁ ଦେଖ ଆସିଛି ଗଣେଶ ପୂଜା ପାଇଁ ଡ୍ରେସ୍। ବାহ, ବଢ଼ିଆ ହେଇଛି ତ, ବଢ଼ିଆ ଦେଖାଯାଉଛି ତ ଡ୍ରେସ୍ଟା। ତୁ ତ ସେଇ ଭିତରେ ବୁଡ଼ି ବି ଯାଉଛୁ, ଏତେ ବଡ଼ ବଡ଼। ମୁଁ କହୁଛି ବାବା ଏଇଟା କାଟିଦେବା, ଏଇ ଗଛ ଗୁଡ଼ାକ ବହୁତ ବେକାରିଆ ଗଛ ଗୁଡ଼ାକ, ମୋ କଥା ମାନିଲାନି। ହେଲା ଦେଖ ଏବେ କେଡ଼େ କେଡ଼େ ହେଲାଣି, ସେ ଭିତରକୁ ଆଉ ଯାଇପାରିବାଟି ଆମେ? ନାଇଁ, ବାହାରୁ ବାହାରିନି, ବାହାରୁ ବାହାରିନି, ବର୍ଷା ପରା ବହୁତ ବର୍ଷା। ମୁଁ ଆଣିଦେଉଛି, ମୁଁ ଆଣିଦେଉଛି, ତୁ ଥା। ବହୁତ ବର୍ଷା ଧନ, ବହୁତ ବର୍ଷା। ନାଇଁ ନାଇଁ ନାଇଁ, ବାହାରୁ ବାହାରିନି, ମୁଁ ଆଣିଦେଉଛି ତା ପାଇଁ ଖାଇବାକୁ। ସେ ବର୍ଷାରେ 2 ଦିନ ହେଲା ବାହାରିନି ନା, ବିରକ୍ତ ହେଇଗଲାଣି। କାଲିଠୁ ବର୍ଷା କଣ୍ଟିନ୍ୟୁ ଆମର ଏପଟେ ହେଉଛି, ଗୋଟେ ଆପଣମାନେ ଏପଟେ ହେଉଛି ହେଉଥିବ ତ, ବାହାରିନି, ତେଣୁ ଘାସ ଆଣୁଛି ଏଇନା। ଯେଉଁ କେସ୍ଟା ହେଇଥିଲା ଦିଲ୍ଲୀ NCRରେ ବା ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇଟା ଆଜି କ୍ୟାନସେଲ୍ ହେଇଛି, ଆପଣମାନେ ଜାଣି ବି ଥିବେ। ବହୁତ ଖୁସିର କଥା କି ବହୁତ ସାରା ଲୋକଙ୍କ ଡେଡିକେସନ୍ କଥା ମୁଁ ଲାଇଭ୍ରେ ବି ମଧ୍ୟ କହୁଥିଲି। ଆଉ ମୋତେ ତ ପର୍ଟିକୁଲାର ଡେଡିକେଟେଡ଼ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି, ନହେଲେ ବନେଇଥାନ୍ତି। ଏଇ ପାର୍ବ ହେଇଗଲା, ସେଇ ଟାଇମ୍ରେ ମନ ଖରାପ ରହିଲା, ବହୁତ ଅପସେଟ୍ ରହିଲି, ନହେଲେ ସେଇ ଟାଇମ୍ରେ ଡେଡିକେଟେଡ଼ ଭିଡ଼ିଓ କରିବା କଥା ସେଇ କେସ୍ରେ ମୁଁ କରିପାରିଲିନି। କିନ୍ତୁ ଇମାଜିନ୍ କରନ୍ତୁ, ଆମେ ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ କ'ଣ ଡଗ୍ ନଥିଲେ? ସେତେବେଳେ ବି ତ ଡଗ୍ ଥିଲେ ନା, ଷ୍ଟ୍ରିଟ୍ ଡଗ୍ ତ ସେତେବେଳେ ଥିଲେ। ତ ସେତେବେଳେ ରହିପାରୁଥିଲା, ସେ 2025ରେ ତାଙ୍କୁ ଉଠେଇ ଦେଇକି ତାଙ୍କୁ ସେଲ୍ଟର ଘରେ ରଖିବାଟା କେତେ ଦୂର ଠିକ୍? ତାଙ୍କର ହିଁ ବଂଶଜ, ତାଙ୍କର ହିଁ କେହି ଅଜା ନାତି ନାତୁଣୀ ହେଇକିରି ଏଇଠି ଆସି ପହଞ୍ଚିଛେ ଆମେମାନେ। ତ ସେମାନଙ୍କୁ ଆମ ଇଏରେ ବାହାର କରିଦେବାଟା କେତେ ଦୂର ଠିକ୍ ମୁଁ ବି ଜାଣିପାରୁନି। ଆଉ କ'ଣ ପାଇଁ ଏସବୁ ଜିନିଷ ମୋତେ ଲାଗେ କି ବେଳେବେଳେ ଏମିତି ଷ୍ଟଣ୍ଟ କରାଯାଏ ତାକି ଅଲଗା କିଛି ମୋଡ଼କୁ ଏଇପଟେ ଡାଇଭର୍ଟ କରିବା ପାଇଁ ଏସବୁ କରାଯାଏ। ଯଦି ତ କରିବାର ଥିଲା କଲେନି, ପୁଣି କିଛି ଯଦି ଅଲଗା କିଛି ବଡ଼ କେସ୍ ଥିବ ତାକୁ ଡାଇଭର୍ଟ କରିବାର ଥିବ, ତେଣୁକରି ଏମିତି ଗୋଟେ କେସ୍ଟାକୁ ବାହାର କରିଦିଆଯାଏ ତାକି ସେ କିଛି ଲୁଚିଯିବ। ସେମିତି କିଛି ହିଁ ଷ୍ଟଣ୍ଟ ଥାଏ, ପବ୍ଲିକାଲି ଷ୍ଟଣ୍ଟ ଥାଏ। ଆପଣମାନେ ବି ଖୁସି ଥିବେ, ଆମ ଓଡ଼ିଶାରେ ନ ହଉ, ହଁ ତାଙ୍କ ପାଇଁ ହେଇପାରିବ, ବହୁତ କିଛି ହେଇପାରିବ। ତାଙ୍କୁ ନେଇକି ଷ୍ଟେରିଲାଇଜ୍ କରାଯାଉ, ତାଙ୍କୁ ଅପରେସନ୍ କରାଯାଉ, ପୁଣି ତାଙ୍କ ଜାଗାରେ ଛଡ଼ାଯାଉ, ଏଥିରେ ଅସୁବିଧା କ'ଣ ଅଛି? ଡଗ୍ ମାନେ ତ ଖୁସିରେ ରହିବେ, ଆମେମାନେ ବି ତାଙ୍କ ବଂଶ ବି ବିସ୍ତାର କରିବାକୁ ନ ଦିଆଯାଉ ଏତେ, ଆଉ ଏସବୁ କରିକି ଲାଭ କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖା ଆଉ ଗୋଟେ ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଦେଖିଲେ ଦେଖିବ ତା ରିଆକ୍ସନ୍, ଦେଖିବ ଖାଲି ରିଆକ୍ସନ୍। ଇଏ କିଏ ରେ? ଇଏ ତୁ, ଇଏ କିଏ ରେ?
ଘରକୁ ଯିବା, ଚାଲ ଘରକୁ ଯିବା।
ଆମ ଘରକୁ ଯିବା?
ହଁ, ଘରକୁ ଯିବା। ନା ନା, ଘରକୁ ଯିବା।
ଏ ହଉ।
ନାଇଁ ନା, ମୁଁ ଘରକୁ ଯିବା।
ଏ ବାବା, କୋଉ ଘରକୁ?
ଘରକୁ ଯିବା। ଆମ ଘରକୁ ଯିବା।
ତମ ଘରକୁ ମୁଁ ଯିବି?
ନା।
ଆଉ?
ତୁମ ଘରକୁ ମୁଁ ଯିବି। ଚାଲ ଘରକୁ ଯିବା।
ଆମ ଘରକୁ? ଘରକୁ ଯିବା?
ହଁ, ନା, ଯିବା।